ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1। ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ କଲେ ଜାଳିବୁ। ତାହା ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ପ୍ରଶ୍ନ 2, ଛପା ନ ହୋଇଥିଲେ ସେ ବହି ସେ କେଉଁ ବହି? ଏହାର ସଠିକ୍ ଉତ୍ତର ହେଲା ଫେସବୁକ୍। ପ୍ରଶ୍ନ 3, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଲା ଅଣ୍ଡା। ପ୍ରଶ୍ନ 4, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖିଲେ କୁକୁରକୁ ତାର ପ୍ରାୟ ଡର। ଏହାର ସଠିକ୍ ଉତ୍ତର ହେଲା ବିଲେଇ। ପ୍ରଶ୍ନ 5, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ ତାର କରେ ସର୍ବନାଶ। ଏହାର ସଠିକ୍ ଉତ୍ତର ହେଲା ମୂଷା। ପ୍ରଶ୍ନ 6, ବର୍ଷା ଆସିଲେ ତା ଉପରକୁ ଉଠେ, ବର୍ଷା ଛାଡ଼ିଲେ ତା ତଳକୁ ଖସେ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଲା ଛତା। ପ୍ରଶ୍ନ 7, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳେ ଯାଏ ଆସିଛି ମାଡ଼ି, ପିଲାଏ ଖେଳୁଛନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଏହାର ସଠିକ୍ ଉତ୍ତର ହେଲା ବରଗଛ। ପ୍ରଶ୍ନ 8, କେଉଁ ଜୀବ ଆଖି ଓ କାନ ପଟେ ନିଶ୍ୱାସ ପ୍ରଶ୍ୱାସ ନିଏ? ଏହାର ସଠିକ୍ ଉତ୍ତର ହେଲା ହରିଣ। ପ୍ରଶ୍ନ 9, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକି ଟିକି କରିଥାଏ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ଏହାର ସଠିକ୍ ଉତ୍ତର ହେଲା ଟାଇପ୍ ମେସିନ୍। ପ୍ରଶ୍ନ 10, ଜନ୍ମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇଶାଳେ। ଏହାର ସଠିକ୍ ଉତ୍ତର ହେଲା ଲୁଣ।